Hey everyone, good morning, welcome and welcome back to my YouTube channel. ମୁଁ ହେଉଛି ସ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ତା ସହିତ ଉପରେ ସେ ଆଜି ମୋର ବର୍ଥଡ଼େ। ଆଣ୍ଡ ସୋ ଆଜି ବର୍ଥଡ଼େ ପାଇଁ ବି ଜଲ୍ଦି ଉଠିଛି ଆଣ୍ଡ କିଛିଟା ରିଜନ୍ ବି ଅଛି। ଆଣ୍ଡ ଟାଇମ୍ ହେଇଛି ଏବେ 6ଟା, ମାନେ 6ଟା 6:30 ଭିତରେ ହିଁ ଟାଇମ୍ ହେଇଛି। ମୁଁ ଜଷ୍ଟ ଏବେ ଉଠିଲି ଆଣ୍ଡ ବ୍ରଶ୍ ବି କରିନି, ଯିବି ବ୍ରଶ୍ କରିବି। ଆଣ୍ଡ ମୁଁ କ'ଣ ପାଇଁ ଏତେ ଜଲ୍ଦି ଉଠିଲି ତା'ର ରିଜନ୍ ବି ଆପଣମାନଙ୍କୁ ଜଣେଇବି। ଯଦି ପସିବୁଲ୍ ହେଲା ତ କେଉଁଠି ଯିବାର ଅଛି ଆମକୁ। ଆଣ୍ଡ ପାଗ ବହୁତ ହି ସୁନ୍ଦର ହେଇଛି ଆଉ ଲାଗୁଛି ବର୍ଷା ହେବା ଟାଇପ୍ର। ଯଦି ବର୍ଷା ହେଲା ତ ଯାଇ ହେବନି, ନହେଲେ ଆମେ ନିହାତି ଯିବୁ। ଆଣ୍ଡ କେଉଁଠି ଯିବୁ ସେଇଟା ବି ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ନଗଲେ ମୋର ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି କ'ଣ କ'ଣ ଆଜି ମୁଁ ଲଞ୍ଚରେ ବନେଇବି ଆଣ୍ଡ ତା'ର ରେସିପି ବି ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି। ବଟ୍ ଯେହେତୁ ସଡ଼ନଲି ପ୍ଲାନ୍ ହେଲା ଆମର ଯିବାର, ଦେନ୍ ମୁଁ ତ ଲଞ୍ଚ ବନେଇ ପାରିବିନି, ମମି ହିଁ ଲଞ୍ଚ ବନେଇବେ। ନହେଲେ ମୁଁ ରାତିରେ ଯାହା ଡିନର୍ ବନେଇବି ତାକୁ ଆପଣଙ୍କ ସହିତ ସେୟାର କରିବି। ଯାହା ବି ଆଜି ମୁଁ କରିବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ହଁ, କେକ୍ କଟିଂ କାଲି ରାତିରେ ହେଇସାରିଛି, ଲେଟ୍ ନାଇଟ୍ରେ, ମାନେ 12ଟା ବେଳେ କେକ୍ କଟିଂ ହେଇସାରିଛି। ଆଣ୍ଡ ତା'ର ଗୋଟେ ଛୋଟ ଭିଡ଼ିଓଟି ମୁଁ ବନେଇଛି ଆଣ୍ଡ ତା ଦେହରେ ଏଇଥିରେ ଏଇ ଭିଡ଼ିଓ ସହିତ ବି ମୁଁ ଆଡ଼୍ କରିଦେବି। ସୋ ମୁଁ ବେଶୀ କିଛି ଗପୁନି, ନହେଲେ ବହୁତ ଲେଟ୍ ହେଇଯିବ। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ପାଗ କେତେ ସୁନ୍ଦର ହେଇଛି। ମେ ବି ମୋବାଇଲ ଏତେ କ୍ଲିୟରଲି ଜଣାପଡ଼ିବନି ପାଗଟା କେମିତି ହେଇଛି। ଆପଣଙ୍କୁ ଟିକେ ବ୍ରାଇଟ୍ ଲାଗିବ, ମାନେ ପୁରା ଦିନ ଟାଇପ୍ର ଲାଗିବ, ବଟ୍ ଏତେ ବହୁତ ସୁନ୍ଦର ପାଗ ହେଇଛି। ଆଣ୍ଡ ଟିକେ ଟିକେ ବର୍ଷା ଉଠେଇବା ଟାଇପ୍ର ବି ହେଇଛି। ଆଣ୍ଡ ବହୁତ ଥଣ୍ଡା ବି ଲାଗୁଛି, କାହିଁକିନା କାଲି ଦିନ ସାରା ଇଭେନ୍ ରାତି ସାରା ବି ବହୁତ ବର୍ଷା ହେଇଛି। ସୋ ମୁଁ ଆପଣଙ୍କୁ ପାଗ ଦେଖାଉଛି, ତାପରେ ଯିବି ବ୍ରଶ୍ କରିବି, ଗାଧେଇବି ବି। ଆଣ୍ଡ ତାପରେ ଆମେ ଯଦି ଯିବାର ହେବ, ବର୍ଷା ନହେଲା ତା ଭିତରେ ତ ଆମେ ନିହାତି ଯିବୁ। ଆଣ୍ଡ ମୁଁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ କଣ୍ଟିନ୍ୟୁ କରିବେ। ଆଣ୍ଡ ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। ଆଣ୍ଡ ହଁ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ମିଳିଯିବ। ସୋ ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ ମୋତେ ଆଗକୁ ଆହୁରି ଗ୍ରୋ ହେବା ପାଇଁ। ଆଣ୍ଡ ଆପଣଙ୍କ ବିନା ସପୋର୍ଟରେ, ଆପଣଙ୍କ ବିନା ବ୍ଲେସିଂସରେ ମୁଁ ଆଗକୁ ଗ୍ରୋ କରିପାରିବିନି। ସୋ ମୁଁ ଯାଉଛି ଜଲ୍ଦିରେ ଫ୍ରେଶନ୍ ଅପ୍ ହେବି, ଦେନ୍ ଆପଣଙ୍କ ସହିତ ମୁଁ ଦେଖା କରୁଛି। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି, କେତେ ସୁନ୍ଦର ପାଗ ହେଇଛି। ଟିକେ ବ୍ରାଇଟ୍ ଦେଖାଯାଉଛି ମୋବାଇଲରେ, ବଟ୍ ବହୁତ ସୁନ୍ଦର ପାଗ ହେଇଛି।
ପ୍ରିଭିୟସ୍ ନାଇଟ୍ର ମାନେ କେକ୍ କଟିଂ ଯେଉଁଟାକି 12ଟା ପରେ କଟା ହେଇଥିଲା, ସୋ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେଉଛି। ଆଣ୍ଡ ମର୍ଣ୍ଣିଂରେ ତ କେକ୍ କାଟିବା ପାଇଁ ଟାଇମ୍ ହିଁ ନଥିଲା, ଯେହେତୁ ଆମକୁ କେଉଁଠି ଗୋଟେ ଯିବାର ଅଛି, ସେଥିପାଇଁ ମୁଁ ମର୍ଣ୍ଣିଂରେ କେକ୍ ନ କାଟିକି ଆମେ ରାତି 12ଟାରେ ହିଁ କେକ୍ କାଟିଥିଲୁ। ମୋଷ୍ଟଲି ଆମେ ରାତି 12ଟାରେ ହିଁ କେକ୍ କାଟୁ ଆଣ୍ଡ ମର୍ଣ୍ଣିଂରେ ଅଭି ପଠାନ୍ତି, ବଟ୍ ମୁଁ ଏଥର ତାଙ୍କୁ ମନା କରିଦେଇଥିଲି କେକ୍ ପଠାଇବା ପାଇଁ, ଯେହେତୁ ମୁଁ ଡାଏଟ୍ରେ ଥିଲି। ତ ମୁଁ ହଁ ଚିଟ୍ ଡେ କରିଥିଲି, ବଟ୍ ମୁଁ 2ଟା କେକ୍ ଖାଇଲେ ମୋତେ ହେଭି ଚିଟ୍ ହେଇଯିବ, ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି।
ସୋ ଏବେ ଆମେ ବାହାରି ଯାଇଛୁ ଆଣ୍ଡ ଏବେ ସିଟି ବି ଆମେ ଏବେ ଛାଡ଼ିନୁ, ଜଷ୍ଟ ଏବେ ରିସେଣ୍ଟଲି ବାହାରିଲୁ। ଆଣ୍ଡ ମୁଁ ବାଟରେ ଯାହା ବି କିଛି କରିବି ତ ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ମୁଁ କେଉଁଠି ଯାଉଛି ସେଇଠି ଯାଇକି ମୁଁ ଆପଣଙ୍କୁ ପହଞ୍ଚିକି ଜଣେଇବି ଯେ କେଉଁଠି ଯାଉଛି। ଆଣ୍ଡ ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖିବେ।
With each sip from your lips.
ଲୋକ ଯାଉଛନ୍ତି କେମିତି?
ସବୁ ବସ୍।
ହଁ।
ବାଦାମ ବାଡ଼ି ବୁଲିଗଲା।
ବଢ଼ିଆ କରିଛି ଭିତରଟା। ଏଇଟା ନୁହଁ, ଆଗଟା ସେପଟେ ବୋଧେ ଏଣ୍ଟ୍ରି, ମାନେ ଗାଡ଼ିର ଏଣ୍ଟ୍ରି ସେପଟେ ଆଉ ଲୋକଙ୍କର ଏଣ୍ଟ୍ରି ଏପଟେ ସାମ୍ନା ପଟେ। ବଢ଼ିଆ ହେଇଛି। ଏ ଜାଗା ନାଁ କ'ଣ? ଖାନନଗର।
ସୋ ଏଇଟା ହେଉଛି ଖାନନଗର ଆଣ୍ଡ କଟକରେ ଧୁମଧାମରେ ସବୁ ଦଶହରା ମେଢ଼ ସବୁ ଷ୍ଟାର୍ଟ ହେଇସାରିଲାଣି ବନେଇବାର। ଆଣ୍ଡ ଏ ବର୍ଷ ବହୁତ ଧୁମଧାମରେ ମନା ହେବ ବୋଲି ମୁଁ ନ୍ୟୁଜ୍ରେ ପଢ଼ିଥିଲି। ଆଣ୍ଡ ମୁଁ କଟକର ସବୁ ରୋଡ଼ ଜାଣିସାରିଲିଣି, ବଟ୍ ତା'ର ଲୋକେସନ୍ ନାଁ ସବୁ ମୋତେ ମନେ ରଖିବାକୁ ଟିକେ ଟାଇମ୍ ଲାଗୁଛି। ଆଣ୍ଡ ସେଥିପାଇଁ ଭାଇ ମୋତେ ସବୁ କହୁଛି କେଉଁ କେଉଁ ଜାଗାରେ ସବୁ ମେଢ଼ ହେଇଛି। ଆଣ୍ଡ ଏଇଠି ଆମେ ତିର୍ତ୍ତୋଲ ପହଞ୍ଚି ସାରିଲୁଣୁ। ଆଣ୍ଡ ତିର୍ତ୍ତୋଲରେ ନାଁ ଶୁଣିକି ଆପଣମାନେ ବି ଜାଣିପାରୁଥିବେ, ଯେଉଁମାନେ ଜାଣିଛନ୍ତି ତିର୍ତ୍ତୋଲ କେଉଁଠି କି ଆମେ କେଉଁଠି ଏବେ ଯାଉଛୁ। ସୋ ଏଇଠି ଘରେ କିଛି ଖାଇନଥିଲୁ ବୋଲି ଏଇଠି ବାଟରେ ବ୍ରେକଫାଷ୍ଟ କରୁଛୁ।
ଫେରିଲୁଣୁ। ଆକ୍ଚୁଆଲି ଗାଁକୁ ଯାଇଥିଲୁ, ଯେଉଁ କାମରେ ଯାଇଥିଲୁ, ବଟ୍ ଏତେ ଜୋରେ ବର୍ଷା ହେଲା, ମୁଁ କିଛି ରେକର୍ଡ଼ କରିପାରିଲିନି, କାହିଁକିନା ମୋବାଇଲ ବାହାର କରିବା ପାଇଁ ମାନେ ବହୁତ ଜୋରେ ବର୍ଷା ହେଉଥିଲା ବାଟରେ। ତ ଏଇଠି ବିଲକୁଲ ବର୍ଷା ହେଇନି କହିବାକୁ ଗଲେ, ମାନେ ଆଜି ଦିନରେ ବର୍ଷା ହେଇନି, ମେ ବି ଟିକେ ଓଦା ଅଛି, ମିନ୍ସ କାଲି ରାତିରେ ବର୍ଷା ହେଇଥିଲା। ଆଣ୍ଡ ତ ସେଥିପାଇଁ ବଟ୍ କିନ୍ତୁ ଆମେ ଗାଁରେ ପହଞ୍ଚିଲା ବେଳେ ଦେଖିଲୁ ବହୁତ ଜୋରେ ବର୍ଷା ହେଉଥିଲା ଆଣ୍ଡ ବିଜୁଳି ଘଡ଼ଘଡ଼ି ସହିତ। ସେଥିପାଇଁ ମୋବାଇଲ ଟୋଟାଲି କାଢ଼ି ହେଲାନି, ମୁଁ ସେଥିପାଇଁ କିଛି ରେକର୍ଡ଼ କରିପାରିଲିନି। ଆଣ୍ଡ ଜଲ୍ଦି ଯାଇକି କାମ ସାରିକି ଜଲ୍ଦି ଫେରି ବି ଆସିଲୁ। ଇଚ୍ଛା ଥିଲା ପାରାଦ୍ୱୀପ ସି ବିଚ୍ ଯିବାର, ବଟ୍ ଯାଇପାରିଲୁନୁ, କାହିଁକିନା ଯେହେତୁ ବର୍ଷା ହେଉଥିଲା କହୁଥିଲି, ତ ସେଥିପାଇଁ ଯାଇ ହେଲାନି। ଆଣ୍ଡ ଏଠି ଆମେ ଅଟକିଛୁ ପଇଡ଼ ପିଇବା ପାଇଁ। ଆଣ୍ଡ ଭାଇ ତାର ଯାଉଛି ଆଣିବ ବୋଲି ପଇଡ଼। ଆଣ୍ଡ ଦେଖନ୍ତୁ, ପବନରେ ଉଡ଼ି ଉଡ଼ି ଚୁଟିର ଅବସ୍ଥା ପୁରା ଖରାପ। ଆଉ ମୁଁ ଯାଉଛି ଏବେ ପଇଡ଼ ପିଇବି। ଆଣ୍ଡ ବହୁତ ଆଡ଼ୁ ସାଡ଼ୁ ଖାଇସାରିଲିଣି ଡାଏଟ୍ରେ ରହିକି ବି। ଆଣ୍ଡ ମୁଁ ଆଜି ଭାବିଥିଲି ଚିଟ୍ ଡେ ହିଁ ରଖିବି, ମାନେ ଚିଟ୍ ଡେ ତ ମୋର ଫୁଲି ଚିଟ୍ ହେଇଗଲାଣି। ଆଣ୍ଡ ମୁଁ ଛାଡ଼, ଯାହା ହେଉଛି, ମୁଁ କାଲିଠୁ କିନ୍ତୁ ପୁଣି ଯାହା ମୋର ଡାଏଟ୍ ପ୍ଲାନ୍ ଯାହା ବି ରେଗୁଲାର ଥିଲା, ମୁଁ ସେଇଟା ଷ୍ଟାର୍ଟ କରିଦେବି ରେଗୁଲାରଲି। ଆଣ୍ଡ ମୁଁ ଯାଉଛି ପଇଡ଼ ପିଇବା ପାଇଁ। ସୋ
ସୋ ଯେଉଁମାନେ ଜଗତସିଂହପୁର ଏପଟ ସାଇଡ଼୍ର ଲୋକ, ତ ସେମାନେ ନିହାତି ଜାଣିପାରୁଥିବେ ଆମେ କେଉଁଠି ପଇଡ଼ ପିଇଲୁ। ଆଣ୍ଡ ଯେଉଁମାନେ ଜଗତସିଂହପୁରରେ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି କମେଣ୍ଟ କରି ମୋତେ ଜଣାଇବେ କେଉଁ ପଟେ, ମାନେ କେଉଁ କେଉଁ ମାନେ ସେପଟ ସାଇଡ଼୍ର ଲୋକମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଣ୍ଡ ଆମେ ଏବେ ଆମ ଘରେ ରିଟର୍ନ କରୁଛୁ। ଆଣ୍ଡ ଯେହେତୁ ମୋର ବର୍ଥଡ଼େ, ତ ଭାଇ ମୋତେ ରିସ୍କ ନେଉନି କି ମାନେ ମୋତେ ସ୍କୁଟି ଚଲାଇବାକୁ ଦେଉନି। ସୋ ସିଏ ହିଁ ରାଇଡ଼୍ କରୁଛି ସ୍କୁଟି ଆଣ୍ଡ ତାକୁ ବହୁତ ଜୋରେ ପ୍ରେସର୍ ପଡ଼ୁଛି। ଆଣ୍ଡ
ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ଭାଇ ମୋତେ ଦେଖେଇଲା ଏ ଜାଗା ମୁଁ କେବେ ଦେଖିନି। ଆଣ୍ଡ ମସ୍ତ ଜାଗା ହେଇଛି।
ଆଉ ଏଠି ଗୋଟେ ବୋଟ୍ କ୍ଲବ୍ ବି ଅଛି, ବଟ୍ ମୁଁ ଜାଣିନି କେଉଁ ପଟେ। ଶୁଣିଥିଲି ଏପଟ ସାଇଡ଼୍ରେ କେଉଁଠି ବୋଟ୍ କ୍ଲବ୍ ଅଛି। ଯଦି ମୋତେ ମୌକା ମିଳିବ ତ ମୁଁ ନିହାତି ଆସିବି, ବହୁତ ଭଲ ଲାଗେ। ସୋ ଆଉ ଅଳ୍ପ ବାଟ ରହିଲା ଘର, ଜଷ୍ଟ ପହଞ୍ଚିଯିବୁ। ଏଇ ଜାଗା ନାଁଟା କ'ଣ? ଏଇଟା ଜୋବ୍ରା ଆନିକଟ ପାଖରେ ହେଇଛି। ଯେଉଁମାନେ ଯଦି ଜାଣିନାହାନ୍ତି, ନିହାତି ଆସିବେ, ବହୁତ ମସ୍ତ ଲାଗୁଛି। ଆଣ୍ଡ ମୁଁ ତ ଜାଣିନଥିଲି। ଆଣ୍ଡ ହଁ, ବୋଟ୍ କ୍ଲବ୍ ବି ହେଇଛି। ଯେଉଁମାନେ ଯଦି ଜାଣିନାହାନ୍ତି, ନିହାତି ତାର ଲୋକେସନ୍ ସର୍ଚ୍ଚ କରି ବୁଲିବାକୁ ଯାଆନ୍ତୁ, ବହୁତ ମସ୍ତ ଜାଗା।
ଏବେ ଜଷ୍ଟ ପହଞ୍ଚିଲି ଆଣ୍ଡ ଫ୍ରେଶ୍ ହେଇସାରିଛି। ଆଉ ଏବେ ମୁଁ ବସିକି କିଛିଟା କେକ୍ ଖାଇବି, କାହିଁକିନା ରାତିରେ ଠିକ୍ସେ ଖାଇନି, ତାପରେ ମୁଁ ପଳେଇଥିଲି। ଆଉ ଏବେ ଟିକେ କେକ୍ ଖାଇବୁ। ମୁଁ ଜାଣିଛି ପାଖାପାଖି 3ଟା ଟାଇମ୍ ହେଇଗଲାଣି ଆଉ ଲଞ୍ଚ କରିନୁ, ବଟ୍ ଗୋଟେ ଦୁଇଟା ପିସ୍ ଖାଇବି, ବେଶୀ ଖାଇବିନି। ସୋ ଖାଇସାରିଲା ପରେ, ମାନେ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ କରିବି। ଆଣ୍ଡ ସନ୍ଧ୍ୟାବେଳେ ମାର୍କେଟ ବି ଯିବାର ଅଛି, ଟିକେ କାମ ଅଛି। ତ ଯଦି ଯିବାର ହୁଏ, ଦେନ୍ ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି କି କେଉଁ କାମରେ ଯାଉଛି। ବହୁତ ଜୋରେ ବର୍ଷା ଆସିଲାଣି, ପୁରା ଅନ୍ଧାର କରି ଆସିଲାଣି। ଆମେ ଆସିଲା ବେଳେ ଝିପ୍ ଝିପ୍ ବର୍ଷା ହେଉଥିଲା। ଆଉ ସୋ ଯଦି ପସିବଲ୍ ହୁଏ ତ ଆମେ ମାର୍କେଟ ଯିବୁ। ଆଣ୍ଡ ରାତିରେ ମୁଁ କ'ଣ ଡିନର୍ ବନେଇବି, ଆଉ ସେଇଟା ବି ଆପଣଙ୍କ ସହିତ ତା'ର ରେସିପି ସିଓର ସେୟାର କରିବି। ସୋ ଏବେ ଟିକେ ଯାଉଛି ରେଷ୍ଟ କରିବି, ବହୁତ ଟାୟାର୍ଡ଼ ହେଇଯାଇଛି। ମୋଠୁ ଅଧିକ ଭାଇ ଟାୟାର୍ଡ଼ ହେଇଯାଇଛି, କାହିଁକିନା ସେ ହିଁ ସ୍କୁଟି ଚଲାଉଥିଲା। ମୁଁ ଆଜି ଟୋଟାଲି ସ୍କୁଟି ଚଲେଇନି। ଫିର୍ ବି ଏତେ ବାଟ ବସିକି ଆସିବା ତ ଛୋଟ କଥା ନୁହଁ ନା। ତ ଏବେ ଟିକେ ଆମେ ଖାଇକି ରେଷ୍ଟ କରିବୁ, ଦେନ୍ ତାପରେ ଯାହା ବି ମୁଁ କରିବି ଆପଣଙ୍କ ସହିତ ସେୟାର କରିବି। ଏବେ ବି ଭିଡ଼ିଓ ସରିନି। ଆଉ କ'ଣ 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 ଆମର ଲଞ୍ଚରେ ମମି ପ୍ରିପେୟାର କରିଛନ୍ତି? ମୋର ଆକ୍ଚୁଆଲି କିଛିଟା ପ୍ଲାନ୍ ଥିଲା, ମୁଁ ମେନ୍ୟୁ ବନେଇଥିଲି କି କ'ଣ କ'ଣ ସବୁ ବନେଇବି ମୋ ବର୍ଥଡ଼େରେ। ବଟ୍ କ'ଣ କରିବୁ, ସଡ଼ନଲି ଆମର ଯିବାକୁ ହେଲା ଗାଁକୁ, ତ ସେଥିପାଇଁ ମୁଁ ବନେଇ ପାରିଲିନି। ଦେଖିବା ମମି କ'ଣ କ'ଣ ବନେଇଛନ୍ତି, ତାକୁ ବି ସେୟାର କରିବି। ଆଣ୍ଡ ଆଜି ମୋର ଟୋଟାଲି ଛୁଟି, ମାନେ କ'ଣ କୁହନ୍ତି, ଚିଟ୍ ଡେ। ଚିଟ୍ ଡେ ବି ନୁହଁ, କାହିଁକିନା ମୋ ବର୍ଥଡ଼େ ତ ସେଥିପାଇଁ ପୁରା ମାନେ ଚିଟ୍ ଡେରୁ ବି ମୁଁ ଓଭର ଖାଇସାରିଲିଣି।
ତ ଏବେ ଟାଇମ୍ ହେଇସାରିଛି 7ଟା 8ଟା।
ମାନେ କେଉଁ ଜିନିଷ ନ ଖାଇଛି, ଯେଉଁଟାକି ମାନେ ଟୋଟାଲି ଖାଉନଥିଲି, ତାକୁ ବି ଖାଇସାରିଲିଣି।
ଦେନ୍ ଭାଇକୁ ପିଜ୍ଜା ଖାଇବାର ଥିଲା, ସୋ ମୋର ବି ପ୍ଲାନିଂ ଥିଲା ଆଜି ପିଜ୍ଜା ବନେଇବି।
ଆଣ୍ଡ ସୋ ଯାହା ଯାହା ମୁଁ ଆଜି କରୁଛି ତ ଷ୍ଟିଲ୍ ଏପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ସେୟାର କରିଛି।
ଆଣ୍ଡ ମୁଁ ଏବେ ପିଜ୍ଜା ପ୍ରିପେୟାର କରୁଛି। ଏଇଟା ଷ୍ଟଫିଂ ପାଇଁ ମୁଁ ପ୍ରିପେୟାର କରୁଛି। ଆଣ୍ଡ ଟିକେ ରୋଷ୍ଟ କରିଦେଲେ ମୋତେ ଟିକେ ଟେଷ୍ଟ ଭଲ ଲାଗେ, ମାନେ କଞ୍ଚା କଞ୍ଚା ଏତେ ଭଲ ଲାଗେନି।
ଆଗକୁ ବି ଯାହା ରାତି ଯାଏଁ ମୁଁ କରିବି ତ ତାକୁ ସେୟାର କରିବି।
ଆଣ୍ଡ ଏଇଟା ମୁଁ ବେସ୍ ରେଡ଼ିମେଡ଼୍ କିଣି ଦେଇଥିଲି, ତ ତା ଉପରେ ଅଏଲ୍ ଗ୍ରୀସ୍ କରୁଛି ଯେ ତା ତଳ ପଟଟା ମୁଁ ଟିକେ ହାଲକା ସେକିଦେବି।
ସୋ ଷ୍ଟେ ଟ୍ୟୁନ୍, ପୁଣି ଦେଖା ହେବ।
ସୋ ଏଇଠି ମୁଁ କ'ଣ କରୁଛି ନା, ତାୱାରେ ସେକୁଛି। ଦେନ୍ ସେକି ସାରିଲା ପରେ ତାକୁ ଟିକେ ପ୍ରେସ୍ କରିକି ତା ଉପରେ ମୁଁ ପିଜ୍ଜା ସସ୍ ଦେଉଛି। ଆଣ୍ଡ ଏଇଟା ମୁଁ ନିଜେ ଘରେ ହିଁ ବନେଇଥିଲି। ଆଣ୍ଡ ମୁଁ ତାର ଯଦି ରେସିପି ହେବ, ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି ପରେ କେବେ। ଯେହେତୁ ମୋ ପାଖରେ କମ୍ ଟାଇମ୍, ତ ତାର ମୁଁ ଆଜି କିଛି ରେସିପି ମୁଁ ସେୟାର କରୁନି। ଆଣ୍ଡ ମୁଁ ଚିଲି ଫ୍ଲେକ୍ସ ବି ଘରେ ବନେଇଥିଲି। ଆଣ୍ଡ ଖାଲି ଓରେଗାନୋ ଆଣ୍ଡ ତାର ପିଜ୍ଜା ବେସ୍ଟା ହିଁ ମୁଁ ବାହାରୁ କିଣିଥିଲି ରେଡ଼ିମେଡ଼୍। ଆଣ୍ଡ ମୋତେ ପିଜ୍ଜା ସସ୍ ଟିକେ ଅଧିକା ଦେଲେ ହିଁ ବହୁତ ଭଲ ଲାଗେ। ସୋ ଏଇଠି ମୁଁ ପିଜ୍ଜା ସସ୍ ଦେଇସାରିଲା ପରେ ଯାହା ଯାହା ମୁଁ ଷ୍ଟଫିଂ ଦେଉଛି, ଆପଣମାନେ ତ ଦେଖିଥିବେ, ମୁଁ ଦେଇଥିଲି ଷ୍ଟଫିଂରେ ପନିର, କ୍ୟାପ୍ସିକମ୍ ଆଣ୍ଡ ସୁଇଟ୍ କର୍ନ, ତାପରେ ଅନିଅନ୍, ତାପରେ ଟମାଟୋ ବି ଦେଇଥିଲି। ଆଣ୍ଡ ଏଇଠି ମୁଁ ଚିଜ୍ ବି ଅର୍ଡ଼ର କରିଦେଇଥିଲି। ଆଣ୍ଡ ମୁଁ 2ଟା ଚିଜ୍, ମାନେ 200 200 400 ଗ୍ରାମର ମୁଁ ଚିଜ୍ ନେଇ ଆସିଥିଲି। ବଟ୍ ତିନିଟା ପିଜ୍ଜାରେ ମୋର 200 ଗ୍ରାମର ଚିଜ୍ ହେଇଗଲା। ମୁଁ ଭାଇ ଆଉ ମମିଙ୍କ ପାଇଁ ଯେଉଁ ପିଜ୍ଜା ବନେଇଥିଲି, ସେଥିରେ ଅଧିକା ଚିଜ୍ ଦେଇଥିଲି। ଆଣ୍ଡ ମୋର ଯେଉଁଟା ଥିଲା, ସେଇଥିରେ ମୁଁ କମ୍ ଚିଜ୍ ଦେଇଥିଲି, ଯେହେତୁ ମୁଁ ଡାଏଟ୍ରେ ଥିଲି। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ କିସରେ ବନେଇ ଦେଉଛି। ଆଣ୍ଡ ଏଇଠି ମୁଁ ଷ୍ଟଫିଂ ଦେଉଛି। ଆପଣ ଆପଣଙ୍କ ହିସାବରେ, ଆପଣଙ୍କୁ ଯେଉଁ ପରିବା ପସନ୍ଦ, ସେଇ ହିସାବରେ ଆପଣ ଷ୍ଟଫିଂ ଦେବେ। ଆଣ୍ଡ ମୁଁ ଏଇଠି ମୋତେ ଯେଉଁ ଯେଉଁ ଜିନିଷ ପସନ୍ଦ ଆଉ ଯେତିକି କ୍ୱାଣ୍ଟିଟିର ମୋତେ ପସନ୍ଦ, ସେତିକି ମୁଁ ଆଡ଼୍ କରୁଛି। ଆଣ୍ଡ ମୁଁ ଏଥିରେ ପନିରର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିଲି। ମୋତେ ପନିର ବହୁତ ଭଲ ଲାଗେ ଆଣ୍ଡ ଘରେ ବି ସମସ୍ତଙ୍କୁ ପନିରର କ୍ୱାଣ୍ଟିଟି ବହୁତ ଭଲ ଲାଗେ। ଆଣ୍ଡ ଆପଣ ଚାହିଁଲେ ଏଥିରେ ମସରୁମ୍ ବି ଆଡ଼୍ କରିପାରିବେ, ବଟ୍ ଆମ ଘରେ କେହି ମସରୁମ୍ ଖାଆନ୍ତିନି ଏତେ, ସେଥିପାଇଁ ମୁଁ ଏତେ ନୁହଁ, ଟୋଟାଲି ଖାଆନ୍ତିନି ମସରୁମ୍, ସେଥିପାଇଁ ମୁଁ ମସରୁମ୍ ଆଡ଼୍ କଲିନି। ବଟ୍ ହଁ, ମସରୁମ୍ ଦେଲେ ବି ଲୋକମାନଙ୍କୁ ବହୁତ ଭଲ ଲାଗେ। ଆଣ୍ଡ ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା ଇଏ ହୋମ୍ ମେଡ଼୍ ପିଜ୍ଜା। ଆଣ୍ଡ ମୁଁ ଯେତେବେଳେ ଗାଁରେ ରହୁଥିଲି, ମାନେ ଜଷ୍ଟ ବିଟେକ୍ କମ୍ପ୍ଲିଟ୍, ସେ ଟାଇମ୍ରେ ମୁଁ ନିଜେ ହିଁ ତା'ର ବେସ୍ ବନାଉଥିଲି। ଆଉ ଯଦି ମୁଁ ନେକ୍ସଟ ଟାଇମ୍ ତା'ର ବେସ୍ ବନେଇବି, ତ ତା'ର ରେସିପି ବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯେହେତୁ ମୋ ପାଖରେ କମ୍ ଟାଇମ୍ ଆଣ୍ଡ ବହୁତ କାମ ପ୍ରେସର୍, ସେଥିପାଇଁ ମୁଁ ପିଜ୍ଜା ବେସ୍ ମଗେଇ ଦେଇଥିଲି। ଆଣ୍ଡ ଆପଣମାନେ ଏମିତି ନିହାତି ଟ୍ରାଏ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କି କେମିତି ଲାଗୁଛି। ଆଣ୍ଡ ହଁ, ମୁଁ ଡିନର୍ ପାଇଁ କିଛି ପ୍ରିପେୟାର କରିପାରିଲିନି। ଆଣ୍ଡ ମାନେ ବହୁତ ମାନେ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ମୁଁ ଆଉ କିଛି ବନେଇ ପାରିଲିନି। ତାକୁ ହିଁ ଜଷ୍ଟ ଆମେ ଖାଇଦେଲୁ। ଆଣ୍ଡ ଗୋଟେ ଗୋଟେ ଲେଖା ପିଜ୍ଜା ଖାଇବା ମାନେ ବହୁତ ହି ହେଭି ଲୋଡ଼୍ ହେଇଯାଉଛି। ତା ସହିତ ଆମେ ବାହାରେ ହିଁ ସବୁ ଖାଇଥିଲୁ।
ଆଣ୍ଡ ସେଥିପାଇଁ ଏତିକି ହିଁ। ଆଣ୍ଡ ଦେଖନ୍ତୁ, କେତେ ସୁନ୍ଦର ପିଜା ବନିକି ରେଡ଼ି ହେଇସାରିଛି ଆଣ୍ଡ ଓଭରଲୋଡ଼ ହେଇଛି ଚିଜ୍। ଆଣ୍ଡ ମୋର ଯେହେତୁ ଚିଜ୍ କମ୍ ଥିଲା, ତାକୁ ମୁଁ ଆପଣଙ୍କୁ ଶୋ କରେଇଲିନି। ଆଣ୍ଡ ଯେଉଁଥିରେ ଚିଜ୍ ଅଧିକା ଓଭରଲୋଡ଼େଡ଼ ହେଇଥିଲା, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଣ୍ଡ ଦେଖନ୍ତୁ, କେତେ ସୁନ୍ଦର ହୋମ୍ ମେଡ଼୍ ପିଜା ବନିକି ରେଡ଼ି ହେଇସାରିଛି। ଆଣ୍ଡ ହଁ, ମୋତେ କମେଣ୍ଟ କରିକି ଜଣେଇବାକୁ ଭୁଲିବେନି କି ଏ ପିଜାଟି ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ମାନେ ଲୁକ୍ ୱାଇଜ୍ କହୁଛି, ଆଣ୍ଡ ଆପଣ ତ ଟେଷ୍ଟ କରି ଜାଣିପାରିବେନି, ଆପଣ ନିଜେ ବନେଇକି ଟେଷ୍ଟ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ କି ଟେଷ୍ଟରେ ବି ଆପଣଙ୍କୁ କେମିତି ଲାଗିଲା। ସୋ ଦେଖନ୍ତୁ, ପିଜା ରେଡ଼ି ହେଇସାରିଛି।
ସୋ ଏବେ ରାତି ହେଇଯାଇଛି ଆଣ୍ଡ ବହୁତ ଥକି ଯାଇଛି ମୁଁ। ଆଉ ପିଜା ଖାଇ ଦେଇଥିଲୁ ତ ସେଥିପାଇଁ ମାନେ କାହାର ଇଚ୍ଛା ହେଲାନି ଆଉ କିଛି ଖାଇବା ପାଇଁ। କିନ୍ତୁ ବହୁତ ସାରା ପ୍ଲାନିଂ କରିଥିଲି କରିବି ବୋଲି, ବଟ୍ ଯେହେତୁ ଯିବାକୁ ପଡ଼ିଲା, ମାନେ ଗାଁକୁ ଯିବାକୁ ପଡ଼ିଲା, ତ ସେଥିପାଇଁ ମୁଁ କିଛି କରିପାରିଲିନି। ଆଣ୍ଡ କିନ୍ତୁ ଏତେ ବି ଖାଇ ହେଉନି ଆଉ। ଯେହେତୁ ମୁଁ ଡାଏଟ୍ରେ ଥିଲି ନା, ତ ମୁଁ ଏଗୁଡ଼ା ସବୁ ଛାଡ଼ି ଦେଇଥିଲି ଆସିକି ମାସେ ହେଇଯିବ ପାଖାପାଖି। ବଟ୍ ମୋତେ ସବୁ ଆଉ ଏତେ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏଗୁଡ଼ା ସବୁ ମୁଁ ବେଶୀ ଖାଇପାରୁନି। ତ ଯାହା ପିଜା ମୁଁ ତିନିଟା ବନେଇଥିଲି, ବଟ୍ ମୁଁ 2 ଟୁ 3 ସ୍ଲାଇସ୍ ହିଁ ଖାଇପାରିଲି, ବେଶୀ ଖାଇପାରିଲିନି। ସୋ ମୁଁ ଆଉ କିଛି କଥା ହେଇପାରିବିନି। ବହୁତ ଏମିତି ଯେଉଁ ମାସେ ହେଲାଣି କଣ୍ଟିନ୍ୟୁଅସଲି ଯେଉଁ ମାନେ ଓଭରଲୋଡ଼, ଲୋଡ଼୍ ପରେ ଲୋଡ଼୍ ପଡ଼ିଯାଉଛି, ମାନେ ବହୁତ ଥକା ଲାଗୁଛି। ଆଉ ଆଗକୁ ଆହୁରି ବହୁତ ସାରା କାମ ଅଛି ବାହାଘରର ବି ଏମିତି, ଆଣ୍ଡ ସେଥିପାଇଁ ବହୁତ ଥକି ଯାଉଛି, ମାନେ ଟୋଟାଲି ବଡ଼ି ଉପରେ ରେଷ୍ଟ ହିଁ ନାହିଁ। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଜାଣିପାରୁଥିବେ କେତେ କାମ ପ୍ରେସରରେ ମୋ ବର୍ଥଡ଼େଟା ମଧ୍ୟ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଭଲରେ ସେଲିବ୍ରେଟ୍ ହିଁ କରିପାରିଲିନି, କାହିଁକିନା ବହୁତ ସାରା କାମ ବି ରହୁଛି। ଆଉ ସୋ ସେଥିପାଇଁ ବେଶୀ ତ ଇଣ୍ଟରେଷ୍ଟିଂ ହେଇପାରିଲାନି ମୋ ବ୍ଲଗ୍ଟି। ଆଣ୍ଡ ତା ସହିତ ଯାହା ବି ଟିକେ ଇଣ୍ଟରେଷ୍ଟିଂ କରିଥାନ୍ତି ସି ବିଚ୍ ବଗେରା ଯାଇକି ବୁଲିକି, ବଟ୍ ବର୍ଷା ବି ତାକୁ ସ୍ପଏଲ୍ କରିଦେଲା। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ନିହାତି please like, share, comment and subscribe କରିବାକୁ ଭୁଲିବେନି। ଆଣ୍ଡ ବର୍ଷା ବି ବାହାରେ ବହୁତ ଜୋରେ ହେଉଛି, ବିଜୁଳି ବି ମାରୁଛି। ତ ମୁଁ ଏଇ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ନ୍ୟୁ ରେସିପି ସହିତ ଆଣ୍ଡ କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସହିତ। So bye bye, thank you for watching. ଜୟ ଜଗନ୍ନାଥ।